Hi friends, welcome back to my new vlog. ଦେଖନ୍ତୁ, ଏଇଠି ମୋର ସବୁ ଆଜି ପ୍ୟାକିଂ ଚାଲିଛି, ସବୁ ଗ୍ରସରୀ ଆଇଟମ୍। ସୋ ଫ୍ରେଣ୍ଡସ୍, କାଲି ଆମେ ସିଫ୍ଟ କରିବୁ ଘର, ତ ଆଜିଠୁ ସବୁ ପ୍ୟାକିଂ ଚାଲିଛି। ଗ୍ରସରୀ ଆଇଟମ୍ ସବୁ ମୁଁ ପ୍ୟାକିଂ କରୁଛି ଆଉ କପଡ଼ା ବି ପ୍ୟାକିଂ କରୁଛି। ଧୀରେ ଧୀରେ ସବୁ ସାରୁଛି କାମ। ଦେଖନ୍ତୁ, ଏଇଠି ସବୁ ମୋର ପ୍ୟାକିଂ ସରିଗଲା ଆଉ ଆମେ ରେଡ଼ି ହେଇଗଲୁଣୁ ସକାଳୁ ସକାଳୁ। ଏବେ ଗାଡ଼ିବାଲା ଆସିବ, ସବୁ ଜିନିଷ ଲୋଡ଼୍ କଲେ ଆମେ ଯିବୁ। ମୁଁ ଅଗ୍ନିକୁ ନେଇକି ଆଗୁଆ ହିଁ ପଳେଇବି।
ପହଞ୍ଚି ଯାଇଛୁ ଆମ ନୂଆ ରୁମ୍ରେ। ସୋ ଫ୍ରେଣ୍ଡସ୍, ଆମେମାନେ ଏବେ ଆସି ପହଞ୍ଚି ଯାଇଛୁ ଆମର ନୂଆ ରେଣ୍ଟେଡ଼ ହାଉସ୍। ମୁଁ କହିଥିଲି ଯେ ଆମେ ଜଲ୍ଦି ଘର ଚେଞ୍ଜ କରିବୁ, 1 BHK apartment ନେବୁ, ତ ଆମେ ନେଇସାରିଲୁଣୁ। ଆଉ ଏବେ ଝିଅର ମୋର ଆଗ ଏଣ୍ଟ୍ରି କରିଛୁ 1 BHK ଭିତରେ। ତ ଆମର ସାମାନ ଏପର୍ଯ୍ୟନ୍ତ ବି ଆସିନି ଆଉ ଅଗ୍ନି ପାପା ନେଇକି ଆସିବେ ସବୁ ସାମାନ, ଗାଡ଼ିରେ ଆସିବେ ସେ ପଛରେ ସବୁ ନେଇକି। ତ ଆମେ ଆଗ କ୍ୟାବ୍ରେ ପଳେଇ ଆସିଲୁ, ମୁଁ ଝିଅକୁ ନେଇକି ଆଗ ପଳେଇ ଆସିଲି। ଏ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଘର।
ଏଇଠି ଦେଖନ୍ତୁ, ଘରୁ ଏଣ୍ଟ୍ରି କରୁ କରୁକା ହେଉଛି ଏଇଟା କିଚେନ୍ ଅଛି ସାଇଡ଼୍ରେ। କିଚେନ୍ ସାମ୍ନାରେ ହିଁ ଗୋଟେ କମନ୍ ଟଏଲେଟ୍ ଅଛି। ତାପରେ ଏଇଟା ହେଉଛି ଆମର ହଲ୍, ଲିଭିଂ ଏରିଆ। ଏଇଟା ଡାଇନିଂ ଦେଇଛନ୍ତି ଆଉ ଏଇଠି ଅଛି ସୋଫା ଅଛି, ଟିଭି ଅଛି। ପୁରା ଫର୍ନିଶ୍ଡ ଆପାର୍ଟମେଣ୍ଟ, ତ ସବୁ ଜିନିଷ ଏଠି ଆଭେଲେବଲ୍ ଅଛି। ଆଉ ଫ୍ରଣ୍ଟରେ ବାଲକନି ଅଛି, ବାଲକନିର ଭ୍ୟୁ ବି ବହୁତ ବଢ଼ିଆ ଅଛି। ସାମ୍ନାରେ ମେଟ୍ରୋ ଲାଇନ୍ ଯାଇଛି। ଏଇଟା ହେଉଛି ଆମର ରୁମ୍ ସହିତ ଆଟାଚ୍ ବାଥରୁମ୍ ଆଣ୍ଡ ଏଇଟା ହେଲା ଆମର ବେଡ଼ରୁମ୍, ଯେଉଁଟାକି ବହୁତ ହି ବ୍ୟୁଟିଫୁଲି ମାନେ ଇଣ୍ଟେରିୟର କରିଛନ୍ତି, ବହୁତ ସୁନ୍ଦର ସଜେଇଛନ୍ତି, ପୁରାପୁରି ଫର୍ନିଶ୍ଡ, ବଢ଼ିଆ ଲାଗୁଛି ରୁମ୍ଟା। ପେଣ୍ଟିଂ ବି ଗୋଟେ ହଲ୍ରେ ବି ଗୋଟେ ପେଣ୍ଟିଂ ଅଛି, ବେଡ଼ରୁମ୍ରେ ବି ଗୋଟେ ପେଣ୍ଟିଂ ଅଛି, ବହୁତ ସୁନ୍ଦର ହେଇଛି।
ଆମର ବାଲକନି, ବାଲକନିର ଭ୍ୟୁଟା ମୁଁ ପଛରେ ସୁଟ୍ କରିକି ଦେଖେଇବି, ଏଇନା ବାହାରେ ବହୁତ ଖରା ହେଉଛି। ତ ଏଇଟା ଆମର ଲିଭିଂ ଏରିଆ, ଏଇଟା ଓପନ୍ କିଚେନ୍ ଅଛି ଏଠି। ଆଉ ଆମେମାନେ ଆଗୁଆ ପଳେଇ ଆସିଛୁ। ଅଗ୍ନି ପାପା ସବୁ ଲଗେଜ୍ ଆଉ ନେଇକି ଆସିବେ, ସବୁ ସାମାନ ସହିତ ସେ ଆସିବେ, ପଛରେ ଗାଡ଼ିରେ ଆସୁଛନ୍ତି। ଆମେ କ୍ୟାବ୍ରେ ଆଗୁଆ ପଳେଇ ଆସିଲୁ ଝିଅର ମୋର। ଦେଖନ୍ତୁ, ଆସିଲା ବେଳଠୁ ସେ କାନ୍ଦୁଛି ଖାଲି, ନୂଆ ଜାଗା ଦେଖୁଛି ବୋଲି କି କ'ଣ, ଆସିଲା ବେଳଠୁ ଖାଲି କାନ୍ଦୁଛି। ହାଇ କର, ହାଇ ହାଇ ହାଇ। ନୂଆ ଘର କେମିତି ଲାଗିଲା ମାମା? କେମିତି ଲାଗିଲା? କିଛି କହୁନି, ଚିଡ଼ଚିଡ଼ି ହେଉଛି। ଆକ୍ଚୁଆଲି ଖାଇନି ବି ସେ ଠିକ୍ସେ, ତ ମୁଁ ତାକୁ ଯାଉଛି ଆଗ ଖୁଆଇଦେବି। ଆଉ ଏମାନେ ସାମାନ ନେଇକି ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଜିନିଷପତ୍ର ପଳେଇ ଆସିଲେ ସବୁ ରଖାରଖି କରିବି। ଆଜି ଆଉ ରୋଷେଇ ହେଇପାରିବ କି ନାହିଁ ଜଣାପଡ଼ୁନି, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି, 11ଟା ପାଖାପାଖି ହେଲାଣି। ଆଉ ନହେଲେ କ'ଣ ମଗେଇକି ଖାଇଦେବୁ। ଆଉ ଝିଅକୁ ଦେଖିବା, ଝିଅକୁ ଯାଉଛି ଟିକେ ଖୁଆଇଦେବି, ତାକୁ ସେରେଲାକ୍ ଟିକେ ଖୁଆଇଦେବି। କାନ୍ଦୁଛି ସେ, ଖାଇନି, ଜଷ୍ଟ ଉଠିଲା ଆଉ ତାକୁ ମୁଁ ନେଇକି ପଳେଇ ଆସିଲି। ତାଇ ଦେଖନ୍ତୁ, ଏଇଟା ପଛପଟେ ଆମର କିଚେନ୍ ଦେଖାଯାଉଛି। ଏଇଟା ହେଉଛି 1 BHK। ରୁହ ଓ କାଲିଠୁ ମଣିଷ ପ୍ୟାକିଂ କରି କରି, କାଲି ଆମେ ରାତିରେ ଶୋଇଲୁ, ମାନେ 2ଟା ପରେ ହେଇଗଲା ଶୋଇଲା ବେଳକୁ। ଆଉ ଦେଖନ୍ତୁ, ମାନେ ଝିଅକୁ କାଲି ମୁଁ ଶୁଆଇ ବି ନଥିଲି ଖରାବେଳେ, ତଥାପି ବି ସିଏ 2ଟା ପର୍ଯ୍ୟନ୍ତ ବି ସେ ଚେଇଁକି ଥିଲା ଖରାବେଳେ ନ ଶୋଇକି। ତାକୁ ବି ପୁଣି ଜବରଦସ୍ତି ମୁଁ ଶୁଆଇବାରୁ ସେ ଶୋଇଲା। ଏମିତି ନାହିଁ କି ଘୁମେଇ ଘୁମେଇ ଶୋଇପଡ଼େ। ଛୁଆମାନେ ସେମିତି ଘୁମେଇକି ଶୋଇପଡ଼ନ୍ତି ମୁଁ ଦେଖିଛି, କିନ୍ତୁ ଆର ସେସବୁ ଜମା ବି ନାହିଁ, ଶୋଇବା ବଡ଼ କଷ୍ଟ। ତ 2ଟା ପର୍ଯ୍ୟନ୍ତ ଆମର ଚାଲିଥିଲା ସବୁ ପ୍ୟାକିଂ ପ୍ୟାକିଂ ପ୍ୟାକିଂ। ଆଉ ସକାଳୁ ବି ଆଉ ଟୁକୁରୁ ମୁକୁରୁ ଛୋଟ ମୋଟ ଜିନିଷ ଥିଲା, ଫ୍ରିଜ୍ର ଜିନିଷ ସବୁ ଥିଲା, ସେଗୁଡ଼ା ସବୁ ସକାଳେ ମୁଁ କଲି। ଆଉ କରିଦେଇକି ପଳେଇ ଆସିଲି କ୍ୟାବ୍ରେ ଝିଅକୁ ନେଇକି।
ଚଣ୍ଡୀ ଦେଖନ୍ତୁ କେମିତି ପଡ଼ିଛି ଏଠି, ହାଲିଆ ହେଇଗଲାଣି। ବେଲି କୁନି ବେଲି କୁନି ବେଲି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେଲେ ଆପଣଙ୍କୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଯିବ, ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି। ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ ବି କରନ୍ତୁ, ତ ବହୁତ ଭଲ ଲାଗିବ। ଆଉ ଚଣ୍ଡିକି ଦେଖନ୍ତୁ। କ'ଣ ହେଲା, କ'ଣ ହେଲା ବେବି? କୁଆଡ଼େ ଯିବା ମାମା? ଏ ଦେଖନ୍ତୁ, କୁଆଡ଼େ ଯିବା, କୁଆଡ଼େ ଯିବା? ଶୋଇବ କି ତମେ? ନିନି ଆସିଲାଣି କି? ଶୋଇବ, ଶୋଇବ। ଟିଥ୍ ଦେଖେଇଦେଲ। Where is your tongue? Avani papa ଆସିଗଲେଣି ସାମାନ ସବୁ ନେଇକି।
ମୁହଁ ପୁରା ଓହୋ।
ପ୍ରବଳ ଖରା। ଆସୁ ଆସୁ ବାପା ବାପାକୁ କୁଣ୍ଢେଇ ପକେଇଲା ଆଗ। ଏଠି ସବୁ ସାମାନ ଆମର ଆସିଗଲା, ମ୍ୟାଡ଼ାମଙ୍କର ସାଇକେଲ, ଏତକ ସାମାନ ସବୁ ଆସିଲା। ଏଠି ସବୁ ଏବେ ବାହାର କରିବି ଗୋଟେ ଗୋଟେ କିରି। ଝିଅର ଖାଇବା ତ ବନେଇବାକୁ ହିଁ ପଡ଼ିବ। ତାର ଭାବୁଛି ଡାଲ ଖିଚଡ଼ି ବନେଇଦେବି, ସବୁ ଚାଉଳ ଡାଲି ଏକାଠି ପକେଇକି। ତାପରେ ଖାଇବା ପିଇବା ସରିଲା ପରେ ଯାଇକି ସବୁ ସଜାଡ଼ିକି ରଖିବି, ସବୁ ଅନପ୍ୟାକ୍ କରିବି, ଖୋଲିବି ଆଉ ସବୁ ରଖିବି। ଭିୟୁଟା ବହୁତ ବଢ଼ିଆ ଅଛି। ସେଇଠୁ ସେଇ ସାଇଡ଼ରୁ ଓପନ୍ ହେବ, ସେଇ ସାଇଡ଼ରୁ। ହଁ, ଦେଖନ୍ତୁ, ବାଲକୋନିଟାର ଭ୍ୟୁ ବି ବହୁତ ବଢ଼ିଆ ଅଛି, କିନ୍ତୁ ଖରା ସାଂଘାତିକ ଖରା ହେଲାଣି। ଏ ଦେଖନ୍ତୁ, ସି ଦ ଭ୍ୟୁ।
ମେଟ୍ରୋ ଆସିଲା ଲାଗିଛି ଗୋଟେ ମେଟ୍ରୋ।
ବହୁତ ଖରା। ଏଇଟା ମେଟ୍ରୋ ଷ୍ଟେସନଟା ପୁରା ପାଖରେ, ତ ଟ୍ରାଭେଲିଂ ପାଇଁ କିଛି ଅସୁବିଧା ନାହିଁ। ଆଉ ସାମ୍ନାରେ ମାର୍କେଟ ଅଛି।
କେୟାରଫୋର ମାର୍କେଟ।
କେୟାରଫୋର ମାର୍କେଟ ଅଛି ସାମ୍ନାରେ। ଆଉ ଏଇଠି ମରିନାର ଭ୍ୟୁଟା ବି ଦେଖାଯାଉଛି। ସେପଟୁ ସେ ସୋସାଇଟିରୁ ଆମକୁ ପୁରା ମରିନା ଭ୍ୟୁଟା ପାଖରୁ ଦେଖାଯାଉଥିଲା, ଏଠୁ ଟିକେ ଦୂର ହେଇଯାଇଛି, କିନ୍ତୁ ଦେଖାଯାଉଛି।
ଏଠୁ ଏଇ ସିଧା ଖାଲି ସନ୍ଧ୍ୟାବେଳେ ଏଠି ଦେଖାଯିବ ବୁର୍ଜ ଖଲିଫା।
ବୁର୍ଜ ଖଲିଫା ଦେଖାଯିବ? ଆରେ ବା, ହଉ, ଇଭିନିଂରେ ଦେଖିବା। ଆଉ ସାମ୍ନା ଭ୍ୟୁଟା ଏଠି ରୋଡ଼ ଅଛି ପୁରା। ଆଉ ଏଇଟା ମେଟ୍ରୋ ଲାଇନ୍ ଯାଇଛି, ସେଠି ମେଟ୍ରୋ ଷ୍ଟେସନ। ଭ୍ୟୁଟା ବହୁତ ଭଲ ଅଛି। ଏ ଅଗ୍ନି ଦେଖିପାରିବନି ଏଠି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆମର 1 BHK ଆପାର୍ଟମେଣ୍ଟକୁ ସିଫ୍ଟ ହେଇଯାଇଛୁ। ସାମାନ ସବୁ ପଳେଇ ଆସିଲାଣି ଆଉ ବହୁତ ଖୁସି ଲାଗୁଛି। ଘରଟା ବହୁତ ହି ସୁନ୍ଦର ହେଇଛି। ଆଉ ରୋଷେଇ ତ ଆମେ କରିପାରିବୁନୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆମ ପାଇଁ ବାହାରୁ ମଗେଇଦେବୁ। ଆଉ ମୁଁ ଏବେ ଯାଉଛି ଅଗ୍ନି ପାଇଁ ରୋଷେଇ କରିବି ଆଉ ଆମେ ଆଜି ବାହାରୁ ମଗେଇକି ହିଁ ଖାଇବୁ। ତ ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜିନିଷ ବି ସବୁ ଅନପ୍ୟାକ୍ କରିବାର ଅଛି। Show bye bye.